ଦିଲ୍ଲୀ ପାଖ ନୋଇଡାରେ ବାହୁଡ଼ା ଯାତ୍ରା କେମିତି ହୁଏ, ଆସନ୍ତୁ ଦେଖିବା। ଆଜି ବାହୁଡ଼ା ଯାତ୍ରା, ସେଥିପାଇଁ ଆମେ ପହଞ୍ଚିଲୁ ମନ୍ଦିର। ମନ୍ଦିରରେ ପହଞ୍ଚୁ ପହଞ୍ଚୁ ଦେଖିଲୁ ମନ୍ଦିରଟା ବଢିଆ କି ସଜା ହେଇଥିଲା। ବାହାରେ ରଥ ବି ରଖା ହେଇଥିଲା। ମନ୍ଦିର ଭିତରକୁ ଗଲା ପରେ ତିନି ଠାକୁରଙ୍କ ଦର୍ଶନ କଲୁ। ମହାପ୍ରଭୁଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ମୁଣ୍ଡିଆ ମାରି ସାରିଲା ପରେ ପୋଡ ପିଠା ଖାଇଲୁ। ତାପରେ ପ୍ରଭୁଙ୍କ ପ୍ରସାଦ ବି ଖାଇଲୁ। ସେଠି ନନା ମାନେ ବି ଜୋରସୋରରେ ଲାଗି ପଡିଛନ୍ତି ପ୍ରଭୁଙ୍କ ସେବାରେ। ଏଠି ପ୍ରସାଦର ବି ବ୍ୟବସ୍ଥା ଥିଲା। ଏଇ ଦେଖନ୍ତୁ, ରୋଷେଇ ଚାଲିଛି। ପ୍ରସାଦ ଦେଖି ଜ୍ଞାନ ମତେ କହିଲେ,
ଆଜି ତମେ ଘରେ ରୋଷେଇ କରିବନି, ଆଜି ଆମେ ଏଇଠି ପ୍ରସାଦ ଖାଇବା।
ସୋମ ସ୍କୁଲ ଯାଇଥିଲା, ତାକୁ ଘରକୁ ଆଣି ଡ୍ରେସ ଫ୍ରେସ ଚେଞ୍ଜ କରି ପୁଣି ମନ୍ଦିର ଆସିଲୁ। ପହଞ୍ଚୁ ପହଞ୍ଚୁ ଦେଖିଲୁ ସେଠି ପ୍ରବଳ ଭିଡ ହେଇଯାଇଥିଲା ଆଉ ପ୍ରସାଦ ସେବନ ବି ଆରମ୍ଭ ହେଇଯାଇଥିଲା। ଲମ୍ବା ଲାଇନରେ ଠିଆ ହେଇ ହେଇ ଆମେ ପ୍ରସାଦ ଆଣିଲୁ। ମହାପ୍ରଭୁଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଓଡିଆ ନନ ଓଡିଆ ସମସ୍ତେ ପ୍ରସାଦର ଆନନ୍ଦ ନଉଥାନ୍ତି। ଏପଟେ ପ୍ରସାଦ ସେବନ ଚାଲିଥାଏ ଆଉ ସେପଟେ ପହଣ୍ଡି ବିଜେ ବି ଚାଲିଥାଏ। ପ୍ରଥମେ ଭଗବାନ ସୁଦର୍ଶନ ରଥକୁ ଆସିଲେ, ତାପରେ ଆସିଲେ ତିନି ଠାକୁର। ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣ ଅନ୍ତରରୁ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ। ତାପରେ ରଥ ଟଣା ଆରମ୍ଭ ହେଲା ଆଉ ଆମେ ବି ଚାଲିଲୁ ରଥ ସାଙ୍ଗରେ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ।